Hello everyone, welcome to Vidyasagar Classes. ତ ଭିଡ଼ିଓଟା ବହୁତ ଇନଫର୍ମେଟିଭ ରହିବ ସବୁ ପ୍ୟାରେଣ୍ଟସ୍ ମାନେ ଆଣ୍ଡ ଯେଉଁମାନେ NEET 2026 exam ଦେବେ, ଯେଉଁ ଆସ୍ପିରାଣ୍ଟସ୍ ମାନେ ରହିଲେ। ମୋ ସହିତ ବିଦ୍ୟାସାଗର କ୍ଲାସେସ୍ର ଜଣେ ଗୁଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ନିଟ୍ 2025ରେ 546 ବା 546 ମାର୍କ ସ୍କୋର କରିଛନ୍ତି। ତ ଏଇ ଯେଉଁ ଭିଡ଼ିଓରେ ଆପଣ ବହୁତ ସାରା ଜିନିଷ ଦେଖିବାକୁ ପାଇବେ, କେମିତି ତାଙ୍କର ପ୍ରିପାରେସନର ଜର୍ଣ୍ଣି ଥିଲା, କେମିତି ସେ ନିଟ୍ 2025 କ୍ରାକ୍ କଲେ, ଆଉ 2025ରେ ତାଙ୍କୁ କ'ଣ କ'ଣ ସବୁ ମିଷ୍ଟେକ୍ସ କରିଥିଲେ। ତ ଆଉ ଏଭ୍ରିଥିଙ୍ଗ ଆପଣ ଏ ଭିଡ଼ିଓରେ ଡିଟେଲ୍ସ ଗୋଟେ ନିଟ୍ ଆସ୍ପିରାଣ୍ଟସର ମାନେ ଲାଇଫର ହିଷ୍ଟ୍ରି ବା ତାର ଷ୍ଟ୍ରଗଲ ଜର୍ଣ୍ଣି ସବୁ କିଛି ଆପଣ ଦେଖିବାକୁ ପାଇବେ। ତ ପ୍ରଥମ କଥା ଆମେ କଂଗ୍ରାଚୁଲେସନ ଜଣେଇବା କି କଂଗ୍ରାଚୁଲେସନ ଆକାଂକ୍ଷା, ତମର ଗ୍ରେଟ୍ ସକ୍ସେସ୍ ପାଇଁ। ତ କେତେ ସ୍କୋର ତମେ ପ୍ରେଡିକ୍ସନ କରିଛ 2025ର ଯୋଉ ସ୍କୋର କାର୍ଡ ଆସିଛି?
546 ଅଛି ସାର୍।
546 ଆସିଛି। ପ୍ରଥମ ପଏଣ୍ଟ ଆମେ ଯଦି କହିବା କି ତମର ଏଇଟା ପ୍ରିପାରେସନ ଯୋଉ କଲ, ଏଇଟା କେତେ ଇୟର ପ୍ରିପାରେସନ ଥିଲା ବା କେତେ ନମ୍ବର ଡ୍ରପ୍ ଥିଲା?
ଏଇଟା ମୋର ସେକେଣ୍ଡ ଡ୍ରପ୍ ଥିଲା, ଥର୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା, ଥାର୍ଡ ଆଟେମ୍ପ୍ଟ ମାନେ +2 ପରେ ତ ସେ ଆଟେମ୍ପ୍ଟଟା ଛାଡ଼ିଦିଅ, ସବୁ ପିଲା ଆଟେମ୍ପ୍ଟ କରନ୍ତି। ଆଉ ଏଇଟା ତମର କହିବାକୁ ଗଲେ ପଢିକିରି ସେକେଣ୍ଡ ଆଟେମ୍ପ୍ଟ।
Yes.
କାରଣ ଫାର୍ଷ୍ଟ ଆଟେମ୍ପ୍ଟଟା ଜେନେରାଲି ସବୁ ପିଲା ସେମିତି ହିଁ ଦିଅନ୍ତି। 546 ମାନେ ତମେ 100% ଏ ବର୍ଷ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜକୁ ଯାଉଛ ଆଣ୍ଡ ଭଲ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜକୁ ଯାଉଛ। ଆଚ୍ଛା, ତମେ ଆମେ କହିବା ଯଦି ନିଟ୍ 2024 ଯେତେବେଳେ ଦେଲ, ତ ସେ ବର୍ଷ କେତେ ସ୍କୋର ଥିଲା ତମର?
ମୋର ସେ ବର୍ଷ 595 ଥିଲା। ତ ମୁଁ ଏକ୍ସପେକ୍ଟ କରିଥିଲି କି ହେଇଯିବ, ଲାଇକ୍ ତାର last year cut off according ମୋର ହେଇଯିବ, ବଟ୍ ଅନଫର୍ଚୁନେଟଲି ହେଲାନି। ତ ମୁଁ ଆଉ ଗୋଟେ ଇୟର ପ୍ରିପେୟାର କରିଥିଲି।
ଆଚ୍ଛା, ଯେତେବେଳେ ତମର 595 ରହିଲା ଆଉ ତମେ ନିହାତି ରୂପରେ କୋଉଠି ନା କୋଉଠି ମନ ଦୁଃଖ ହେଇଥିବ କଟଅଫ୍ ଯାଇକିରି, ତ ସେଇ ଟାଇମରେ ତମକୁ ଇମୋସନାଲି କିଏ ଅଧିକା ସପୋର୍ଟ କରିଛନ୍ତି?
ମୋର ସେଇ ଟାଇମରେ ପାପା, ମାମା ଆଉ ମୋର ଗୋଟେ ସାଙ୍ଗ କମର୍ସ ବ୍ୟାକଗ୍ରାଉଣ୍ଡରୁ ଅଛି, ସେ ମୋତେ ବହୁତ ଜାଦା ହିଁ ସପୋର୍ଟ କରିଛି। ଆଉ ମୋର ପାପା ଗୋଟେ କଥା କହିଥିଲେ କି ତୁ ଯେତେଟା ଡ୍ରପ୍ ଦଉଛୁ ଦେ, ସେଇଟା ତୋର ମାଇଣ୍ଡ ସେଟ୍ ଆଉ ତୋର ଇଚ୍ଛା। ତ ମୋତେ ଫ୍ୟାମିଲିରୁ ମାମା ପାପା ବହୁତ ହି ଜ୍ୟାଦା ସପୋର୍ଟ କରିଛନ୍ତି।
ୟେସ୍, ତେଣୁକରି ଆମେ ଗୋଟେ ପଏଣ୍ଟ ଏଇଠି ମନେ ରଖିବା କି ଯେମିତି ଆକାଂକ୍ଷା କହିଲେ କି ପ୍ୟାରେଣ୍ଟସ୍ଙ୍କର ବହୁତ ଭଲ ସପୋର୍ଟ ଥିଲା ଆଉ ପ୍ୟାରେଣ୍ଟସ୍ ତାଙ୍କୁ ଇମୋସନାଲି ବହୁତ ସପୋର୍ଟ ଦେଇଛନ୍ତି। ଆମେ ବେସିକାଲି ଦେଖୁଛେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଉପରେ ହୋପ୍ ଛାଡ଼ି ଦେଉଛନ୍ତି, ତ ସେମିତି କେବେ ବି କରିବା କଥା ନୁହଁ। ଆଚ୍ଛା, ଆଉ ଆମେ ଯଦି ଆସିବା ଆକାଂକ୍ଷା, ନିଟ୍ 2025 କଥାକୁ ନେଇକି କୋଶ୍ଚିନ୍ର ଲେବୁଲ ନିହାତି ରୂପେ କୋଉଠି ନା କୋଉଠି ଟଫ୍ ଥିଲା। ତ ବାକି ତମେ ଯେତେବେଳେ ଏକ୍ଜାମ ଦେଇଥିଲ, ତମେ କେମିତି କୋଶ୍ଚିନ୍କୁ ମାନେ କ'ଣ କ'ଣ ରେକ୍ଟିଫାଏ କରିଥିଲ 2025ର ମିଷ୍ଟେକ୍ଟାକୁ, କେମିତି କ'ଣ ପ୍ରିପାରେସନ୍ କରିଥିଲ?
ସାର୍, ଆକ୍ଚୁଆଲି ମୁଁ ଯେତେବେଳେ କ୍ୱେଶ୍ଚନ୍ ପେପର ଦେଖିଲି ତ ମୋତେ ଟଫ୍ ଲାଗିଲା। ବଟ୍ ତାପରେ ମୁଁ ଭାବିଲି କି ଯଦି ମୋ ପାଇଁ ଟଫ୍ ଅଛି ତ ମାନେ ଅଲମୋଷ୍ଟ ସମସ୍ତଙ୍କ ପାଇଁ ଟଫ୍ ହିଁ ଥିବ। ତ ସେଇଟା ତାପରେ ମୁଁ ମୋ ସାଇଡ୍ ପିଲାକୁ ଦେଖିଲି, ସିଏ ବି ସେମିତି ପ୍ୟାନିକ୍ ମୋଡ୍ରେ ହିଁ ଥିଲା। ତ ତାପରେ ମୁଁ କହିଲି କି ମୁଁ ଯେତିକି ହେଇପାରୁଛି ମୁଁ ମୋର ବେଷ୍ଟ ଦେଇକି ଯିବି, ସୋ that ମୋର ଏଇ 3 ଆୱାର୍ସ ବେଷ୍ଟ ଯିବ, ତାପରେ ଯାହା ହବ ହବ।
ଆଚ୍ଛା, ତ ବାକି ତମେ କ'ଣ କୋଉ କୋଶ୍ଚିନ୍କୁ ଆଗ ଫାଷ୍ଟ ଆଟେମ୍ପ୍ଟ କରିଥିଲ, ବାୟୋ ନା?
ସାର୍, ମୁଁ ଆଗେ ବାୟୋ ଆଟେମ୍ପ୍ଟ କରିଥିଲି। ମୁଁ ଯୋଉଟା ଏକ୍ସପେକ୍ଟ କରିଥିଲି 45 ମିନିଟ୍ସରେ କମ୍ପ୍ଲିଟ୍ ହବ, ଯୋଉଟା କି ମେଜୋରିଟି ନିଟ୍ ଆସ୍ପିରାଣ୍ଟଙ୍କର ଥାଏ। ତ ସେଇଟା ମୋର 45 ମିନିଟ୍ସରେ ନ ହେଇକି ମୋର ୱାନ୍ ଆୱାର ଯେତେବେଳେ ହେଇଗଲା, ତ ମୋର ପ୍ୟାନିକ୍ ମୋଡ୍ ସେତେବେଳେ ଷ୍ଟାର୍ଟ ହବା ଟିକେ ଟିକେ ଷ୍ଟାର୍ଟ ହେଲା। ତାପରେ ମୁଁ କେମିଷ୍ଟ୍ରିକୁ ଗଲି, କେମିଷ୍ଟ୍ରିର ବି ସେମିତି କ୍ୱେଶ୍ଚନ୍ ଲେଭେଲ୍ ମଡରେଟ୍ ଥିଲା। ତାପରେ ଫିଜିକ୍ସର ମୋର ଫର୍ଷ୍ଟ କ୍ୱେଶ୍ଚନ୍ ହିଁ ହେଲାନି। ତ ତାପରେ ମୁଁ ମାନେ ସେତେବେଳେ ମୁଁ ଭାବିଲି ମୋର ହବ ହବନି। ତାପରେ ମୁଁ କହିଲି ହେଲେ ହଉ ନହେଲେ ନାହିଁ, ମୁଁ ମୋର 100% ଦେଇଛି, ତ ଯାହା ବି ହବ କିଛିଟା ଭଲ ପାଇଁ ହବ। ତ ତାପରେ ମୁଁ ଫିଜିକ୍ସର, ଏବେ କେହି ମାନେ ବିଲିଭ୍ କରିବେନି, ବଟ୍ ମୁଁ 66 ମାର୍କସ୍ ରଖିଛି ଫିଜିକ୍ସରେ। ଆଉ ମୁଁ ମାନେ ଭାବୁଛି କି ମୁଁ ସେଇ ମୋଡ୍ରେ ଯଦି ମୁଁ ପ୍ୟାନିକ୍ ହେଇଯାଇଥାନ୍ତି ତ ମୋର ଆହୁରି ବି ମାର୍କ କମି ଯାଇଥାନ୍ତା।
ୟେସ୍, ତ ବଢିଆ ପଏଣ୍ଟ ଏଠି କହିଲେ କି ଫିଜିକ୍ସର କୋଶ୍ଚିନ୍କୁ ପିଲାମାନେ ଏଇ ବର୍ଷ ବହୁତ ଯେମିତି ମିଷ୍ଟେକ୍ କଲେ, ବହୁତ ସାରା କୋଶ୍ଚିନ୍ କରିଦେଲେ, ଭାବିଲେ କି ଆମର ସିଲେକ୍ସନ ଅଧିକା କୋଶ୍ଚିନ୍ ନ କଲେ ହବନି। କିନ୍ତୁ ଆକାଂକ୍ଷା ଏଠି ବହୁତ କ୍ଲେଭର କାମ କରିଛନ୍ତି, ଯିଏକି ଓନ୍ଲି 66 ମାର୍କ ରଖିଛନ୍ତି, କିନ୍ତୁ ସ୍କୋର ଦେଖନ୍ତୁ 546, ଯୋଉଥିରେ ତାଙ୍କର ବହୁତ ବଢିଆ କଲେଜ ମିଳିବ। ଆଚ୍ଛା, ଆମେ ଯଦି କହିବା ଆକାଂକ୍ଷା, ବାୟୋଲୋଜି ତମେ ଯେତେବେଳେ କୋଶ୍ଚିନ୍ ଫାଷ୍ଟ କଲ କି କେମିଷ୍ଟ୍ରି କଲ, ସବୁ କୋଶ୍ଚିନ୍କୁ କରିସାରିଲା ପରେ ଲାଷ୍ଟକୁ OMR sheet fill up କଲ ନା ସେକ୍ସନ ୱାଇଜ ଫିଲ୍ଅପ୍ କରି ଚାଲିଥିଲ?
ସେକ୍ସନ ୱାଇଜ ଫିଲ୍ଅପ୍ କରିଛି।
ଆଗ ବାୟୋ ସେକ୍ସନ ଫିଲ୍ଅପ୍ କଲ, ତାପରେ କେମିଷ୍ଟ୍ରି କଲ, ତାପରେ ଫିଜିକ୍ସ କଲ। ଆଚ୍ଛା, ଆଉ ଗୋଟେ ଆମେ ଯିବା ଆକାଂକ୍ଷାଙ୍କର ଡିସ୍କସନ ଉପରକୁ କି ବେସିକାଲି ଆମେ ସମସ୍ତେ ଜାଣିଛେ, ଯେତେବେଳେ ଗୋଟେ ପିଲା ନିଟ୍ ଆସ୍ପିରାଣ୍ଟ ଯେତେବେଳେ ନିଟ୍ ଏକ୍ଜାମ ଦଉଛି ବା କୌଣସି ଜାଗାରେ କୋଚିଂ ନେଉଛି, ପ୍ୟାରେଣ୍ଟସ୍ ମାନଙ୍କର ତ ହୋପ୍ ଥାଏ। ତ ଆଉ ସରାଉଣ୍ଡିଙ୍ଗସର ଲୋକମାନେ ଯେତେବେଳେ ଗୋଟେ ପିଲାର ସକ୍ସେସ୍ ହେଇଯାଏ, ସମସ୍ତେ ତାକୁ ବାହା ବାହା କରନ୍ତି। ବଟ୍ ଯଦି ଗୋଟେ ପିଲା ଫେଲୁଅର ହେଇଯାଏ ବା କୌଣସି କାରଣରୁ ତାର ନିଟ୍ କ୍ରାକ୍ ହେଇପାରିଲାନି, ବହୁତ ଏମିତି ଅଛନ୍ତି ଆମର ଟୋଟାଲ ଉପରେ ଅଲ୍ ଓଭର the ୱାର୍ଲଡରେ ସେମ୍ ସିଚୁଏସନ୍। ତ କଥା ହେଉଛି ସରାଉଣ୍ଡିଙ୍ଗସ୍ ଲୋକମାନେ ବହୁତ ସାରା କଥା କହିବାକୁ ପଡ଼ନ୍ତି। ସେମିତି ଯଦି କିଛି ଲାଇଫରେ ତମର ହେଇଛି ନା ଫୁଲ୍ ସମସ୍ତେ ସପୋର୍ଟ କରିଛନ୍ତି ତମକୁ?
ସାର୍, ଆକ୍ଚୁଆଲି ଲୋକ ତ ଅଛନ୍ତି, ଲୋକ କହିବେ କିଛି ଗୋଟେ, ସେଇଟା ତାଙ୍କର ଜବ୍। ତ ମୋ ଲାଇଫରେ ବି ସେମିତି ହିଁ ହେଇଛି। ଲାଇକ୍ ମୁଁ ମାନେ ନର୍ସରୀଠୁ ଷ୍ଟାର୍ଟ କରିକି ମୋର 12th ଯାଏଁ ମୁଁ ସବୁବେଳେ ମାନେ ଏମିତି ସକ୍ସେସ୍ ହିଁ ଦେଖିକି ଆସିଲି। ଲାଇକ୍ ମୁଁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ହୁଏ କ୍ଲାସ୍ରେ। ତ ମୋର ସେଇଟା ଥିଲା କି ମୁଁ ଲାଇଫ୍ରେ ବି ଆଗକୁ ସେମିତି ହେବି, ବଟ୍ ମୋର ଲାଇଫ୍ର ଅଲଗା ହିଁ ପ୍ଲାନ୍ ଥିଲା। ତ ମୁଁ ଯେତେବେଳେ ଆଗେ ଯେତେବେଳେ ମୋର ଫର୍ଷ୍ଟ ଡ୍ରପ୍ ବେଳେ ଯେତେବେଳେ ମୁଁ ଫେଲିୟର ହେଲି, ତ ସେତେବେଳେ ବି ଲୋକ କହିଥିଲେ, ବଟ୍ ମୁଁ ଇଗ୍ନୋର କରିଥିଲି। ବଟ୍ ସେକେଣ୍ଡ ଡ୍ରପ୍ ହେଲା ବେଳକୁ ମୋର ମାଇଣ୍ଡରେ ବି ସାର୍ ଗୋଟେ ଚାଲିଲା କି ମୋର ଏଜ୍ ବଢ଼ିଲାଣି ଆଉ ମୁଁ କିଛି ମାନେ କରିନି, ତ ସେଇଟା ଗୋଟେ ମାଇଣ୍ଡକୁ ଆସିଲା। ବଟ୍ ତାପରେ ସାର୍ ସେତେବେଳେ ମୋ ମାମା ବାପା ମତେ ବୁଝେଇଲେ କି ତୁ ତୋର ଡିସାଇଡ୍ କରୁଛୁ କି ଡ୍ରପ୍ ନବୁ ବୋଲି, ତ ତୁ ତୋର ଲାଇଫକୁ ଯେମିତି ବିଲ୍ଡ କରିବୁ ସେଇଟା। ଆଉ ଲୋକମାନେ ତ କହିବେ। ମୁଁ ରୁମରେ ପଢୁଛି, ମାନେ ରୁମ୍ ବାହାରେ ବହୁତ କଥା ଶୁଣିଛି, ଭଲ ବି ଶୁଣିଛି, ଖରାପ ବି ଶୁଣିଛି। ତ ସେଇଟା ବିଲକୁଲ ବି ମ୍ୟାଟର କରେନି କି କିଏ କଣ କହିଲା।
Yes, ଏମିତି କିଛି ମାଇଣ୍ଡରେ ଆସିଛି କି ମୋ ସାଙ୍ଗମାନେ ଅଲଗା ବ୍ରାଞ୍ଚକୁ ପଳେଇଲେ କି ଗ୍ରାଜୁଏସନ ଆଡମିସନ କରିସାରିଲାଣି ଆଉ ମୁଁ ଡ୍ରପ୍ ନେବି, ସେମିତି କିଛି ସିଚୁଏସନ ମାଇଣ୍ଡକୁ ଆସିଛି?
ୟେସ୍ ସାର୍, ଆକ୍ଚୁଆଲି ସାର୍, ଯେତେବେଳେ ମୁଁ ସେକେଣ୍ଡ ଡ୍ରପ୍ ନେଲି, ତ ସେତେବେଳେ ମୋର ମାନେ ସେକେଣ୍ଡ ଡ୍ରପ୍ ମୁଁ ପାର୍ସିଆଲ ଡ୍ରପ୍ ନେଇଥିଲି। ପାର୍ସିଆଲ ଡ୍ରପ୍ ମୋର ଅଜା ଆଉ ମୋର ପାପା ମାନେ କହିଲେ କି, ଇନସିଷ୍ଟ କଲେ କି ବିଏସସି ଯଦି ତୁ କରିବୁ, ସୋ that ତୁ ଆଉ ଏତେ ହାରାସ ହବୁନି, ଯଦି ମାନେ ଗୋଟେ ବ୍ୟାକଅପ୍ ଗୋଟେ ରଖିଥା।
Back support ଗୋଟେ ରଖିପାରିବ,
ତ ସେଇ ହିସାବରେ ମୁଁ ମାନେ ବିଏସସି ମତେ ଏତେ ଫୋର୍ସ କଲେନି, ବଟ୍ ମୁଁ ତାଙ୍କ କଥା ମାନେ ମାନିଲି ଆଉ ମୁଁ ବିଏସସିରେ ଆଡମିସନ କଲି। ତାପରେ ସେତେବେଳେ ମାନେ ଘରେ ମୁଁ ଏମିତି ବି ଶୁଣିଛି କି ମାନେ ସିଏ କିଛି ଗୋଟେ କ୍ଲିୟର ନାହିଁ ତା ଫ୍ୟୁଚର ବିଷୟରେ, ସେ ଯୋଗୁ ସିଏ ମାନେ ଏପଟ ସେପଟ ଦି ପଟେ ରଖିଛି, ଅପସନ ରଖିଛି। ତ ସାର୍, ସେଇଗୁଡା ସବୁ ଏମିତି
ଯୋଉ ଲୋକ କୁହନ୍ତି କି ଦି ନାଁରେ ଗୋଡ ଦେଇଛି, ଏପଟେ graduation.
Yes, sir, ଏପଟେ ବି ରଖିଛି, ସେପଟେ ବି ରଖିଛି, ତ ଯଦି କିଛି ନହେଲା ତ।
ୟେସ୍, ସବୁଠାରୁ ମ୍ୟାଟର କରୁଛି ପ୍ୟାରେଣ୍ଟସ୍ ମାନଙ୍କର ଇମୋସନାଲ ସପୋର୍ଟ, ଯୋଉଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ତ ଆମେ ଆଉ ଟିକେ କଥା ହେବା ଆକାଂକ୍ଷା, ଯେମିତି ପିଲାମାନେ ସମସ୍ତେ ବେସିକାଲି ତମେ କୋଉ ଟାଇମରେ ପଢୁଥିଲ ଅଧିକା? ମାନେ ଦିନ ଟାଇମରେ ଅଧିକା ଟାଇମ ଦଉଥିଲ ନା ଟାଇମଟାକୁ ଡିଭାଇଡ କରିଥିଲ, ଦିନ ଟାଇମ ଏତିକି ପଢିବ, ରାତି ଟାଇମରେ ପଢିବ, ନା ତମେ ପ୍ରିଫର କର କୋଉ ଟାଇମଟାକୁ?
ସାର୍, ମୁଁ ପାର୍ସିଆଲ ଡ୍ରପ୍ ନେଇଥିଲି, ତ ମୁଁ ମାନେ ମର୍ଣ୍ଣିଂରୁ ଲେଟ୍ରେ ଟିକେ ଉଠେ। ଲେଟ୍ରେ ଉଠିକି ମୋର ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଥିଲା ମୁଁ କରେ।
ମର୍ଣ୍ଣିଂରେ ଲେଟ୍ ମାନେ ତଥାପି କେତେଟାରେ ଉଠ?
ସାର୍, 6:30ରୁ 7 ଭିତରେ।
6:30। ଆଚ୍ଛା, ତାପରେ?
ତାପରେ ମୁଁ ମୋର ଯେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କି ରିଭିଜନ କରିବାର ଥାଏ ସାର୍, ରିଭିଜନ କରେ। ଦେନ୍ ମୋର ମାନେ କଲେଜ ଯାଏ। କଲେଜ ମାନେ କଲେଜରେ ସପୋଜ କିଛି ମାନେ ପିରିୟଡ଼ ଏମିତି ହୁଏନି ୟା ଫିର୍ ମୋତେ କିଛି ଟାଇମ୍ ମାନେ ଏମିତି ଲିଜର ଟାଇମ୍ ମିଳିଯାଏ, ତ ମୁଁ ସେଇ ଟାଇମ୍ରେ ବି ମୋ ସାଙ୍ଗମାନଙ୍କ ସହିତ ସେଇଠି ବସିକି ପଢ଼ିଦିଏ। ଆଉ ଦେନ୍ ଘରକୁ ଆସିକି ମାନେ କେବେ କେବେ ଏକ୍ଜାମ୍ ବି ଦେଇଦିଏ 2ଟାରୁ 5ଟା ଯଦି ମୁଁ ଫ୍ରି ଥାଏ। ଦେନ୍ ମାନେ ମୋଷ୍ଟଲି ମୁଁ ରାତି ଟାଇମ୍ରେ ହିଁ ପଢ଼େ 2ଟା ଯାଏଁ। ଆଉ ମୁଁ ଯେତେଟା ଯାଏଁ ପଢ଼ିଛି, ମୋ ପାପା ବି ସେତିକି ଯାଏଁ ଚାହିଁଛନ୍ତି ରାତି।
ୟେସ୍, ତ ସବୁଠାରୁ ବଢ଼ିଆ ପଏଣ୍ଟ ଏଠି ମନେ ରଖିବେ ଯେ କି ଜଣେ ଡେ ଟାଇମରେ କ୍ଲାସ୍ ଯାଇକି ବି ଲିଜର ଟାଇମରେ ବି ସେ ଟାଇମକୁ ୱେଷ୍ଟ ନ କରି ପ୍ରପରଲି ପଢ଼ିଛନ୍ତି। ଆଉ ସବୁ ଭିଉଅର୍ସ ମାନେ, ପ୍ୟାରେଣ୍ଟସ୍ ମାନେ ନିହାତି ରୂପରେ ଦେଖୁଥିବେ, ତ ଆପଣମାନେ ନିହାତି ମାର୍କ କରୁଥିବେ କି ଯୋଉ କୁହାଯାଏ, ଯେତେବେଳେ ଗୋଟେ ଆର୍ମି ଯେତେବେଳେ ଯୁଦ୍ଧ ଲଢ଼େ, ସେତେବେଳେ କେବଳ ସେ ଆର୍ମି ଲଢ଼େନି, ଟୋଟାଲ ହୋଲ୍ ଇଣ୍ଡିଆ ଯେମିତି ତାପରେ ଲଗନ୍ତି, ପ୍ରତ୍ୟେକ ଦେଶର ଲୋକ ଯେମିତି ଲଢ଼ନ୍ତି, ସେମିତି କଥା। ଯେତେବେଳେ ଗୋଟେ ପିଲା ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛି, ଫ୍ୟାମିଲିର ଯେତିକି ରହିଲେ, ମଷ୍ଟଲି ବାପା ମା କଥା କହିପାରିବା, ବାପା ମା ହିଁ ସେମ୍ ଟାଇମରେ ମାନେ ସେତିକି ଷ୍ଟ୍ରେସରେ ହିଁ ସେମାନେ ବି ଲଢ଼ନ୍ତି। ପିଲା ସିନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଦିଏ, କିନ୍ତୁ ବାପା ମା ବି ସେତିକି ଷ୍ଟ୍ରେସରେ ଥାନ୍ତି। ବାପା ମା ଟୋଟାଲ ଏକ୍ଜାମ ହଲ୍ ପର୍ଯ୍ୟନ୍ତ ଯାଇକି ପହଞ୍ଚନ୍ତି, ଖାଲି ପିଲା ସେ ହଲ୍ ଭିତରକୁ ଯିବ, ବାପା ମା ବାହାରେ ରହିବେ। ଆଉ ନହେଲେ ଏଭ୍ରି ଷ୍ଟେଜରେ ଥାନ୍ତି। ଯେମିତିକି ଆକାଂକ୍ଷା କଥାରେ ହେଲା, 2ଟା ରାତି ପର୍ଯ୍ୟନ୍ତ ପଢୁଥିଲା ଆଣ୍ଡ ତାଙ୍କ ବାପା ଯିଏକି ସାର୍ ଆମର ରହିଲେ, ସେ 2ଟା ରାତି ପର୍ଯ୍ୟନ୍ତ ଜଗିକି ବସିଥିଲେ ବା ତାକୁ ଇମୋସନାଲି ସପୋର୍ଟ ଦଉଥିଲେ, ଯୋଉଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ। ଆଉ ବାକି ରହିଲା କାହା ଲାଇଫରେ ସକ୍ସେସ୍ ହବ କି ଫେଲୁଅର ହବ, ସେଇଟା ତ ପଛ କଥା, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ତାପରେ ଆମେ ଆକାଂକ୍ଷା ଷ୍ଟାର୍ଟ କରିବା କି ବେସିକାଲି ତମେ ଗୋଟେ ପିଲା ଫିଜିକ୍ସରେ ମୋଷ୍ଟଲି ପିଲାମାନଙ୍କର ୱିକ୍ ଥାଏ, ତ ବିଦ୍ୟାସାଗର କ୍ଲାସେସର ମୋହିତ ସାରଙ୍କର ତ ତମେ ନିହାତି ରୂପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବ, ତ ମୋହିତ ସାରଙ୍କର ପାଠ ପଢ଼ା ତମକୁ କେମିତି ଲାଗେ?
ସାର୍, ମୋହିତ ସାର୍, ମୁଁ ଲାଷ୍ଟର କିଛି ମନ୍ଥସ୍ ମୁଁ ମୋହିତ ସାର୍ଙ୍କ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସିରିଜ୍ ଦେଖିଥିଲି। ଆଉ ସାର୍ ମାନେ ଗୋଟେ ମାନେ କଷ୍ଟ ବାଲା କନସେପ୍ଟକୁ ବି ସାର୍ ବହୁତ ସ୍ମୁଥଲି ମାନେ ତାକୁ ବୁଝେଇ ଦିଅନ୍ତି। ଆଉ ଯେତେ ଥର ମୁଁ ବ୍ୟାଚ୍ କିଛି ପରଚେସ୍ କରିନଥିଲି, ମୁଁ ଫ୍ରିରେ ୟୁଟ୍ୟୁବରେ ହିଁ ଦେଖୁଥିଲି, ବଟ୍ ଷ୍ଟିଲ୍ ସାର୍ ମୋର ଡାଉଟକୁ ମାନେ କ୍ୟାଟର କରନ୍ତି ଆଉ ବହୁତ ହି ଭଲସେ ବୁଝେଇ ଦିଅନ୍ତି।
ୟେସ୍, ଆଉ ବାକି କେମିଷ୍ଟ୍ରି ବୀରେଶ୍ୱର ସାରଙ୍କ କଥା ଯଦି କହିବା?
ତାଙ୍କର ବି ସାର୍ ମୁଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲି ଆଉ ସେଇଟା ମୋତେ ବହୁତ ଫ୍ରୁଟଫୁଲ୍ ହେଇଥିଲା। ବୋଥ ନିଟ୍ ଆଉ ଓୟୁଏଟି ପାଇଁ ବି ଫ୍ରୁଟଫୁଲ୍ ହେଇଥିଲା।
ୟେସ୍, ଆଉ ଗୋଟେ ପଏଣ୍ଟ ଏଠି ମୁଁ ଯେମିତି କହିଲେ, ଆକାଂକ୍ଷା କହିଲେ କି କୌଣସି ବ୍ୟାଚ୍ ଅଫଲାଇନ୍ ଅନଲାଇନ୍, ଗୋଟେ ପିଲାର ପ୍ରିପାରେସନରେ ଅଫଲାଇନ୍ ପ୍ରିପାରେସନ୍, ଅନଲାଇନ୍ ପ୍ରିପାରେସନ୍ ଏମିତି କିଛି ମ୍ୟାଟର କରେ ନା ଡେଡିକେସନ୍ ମ୍ୟାଟର କରେ, ଅଫଲାଇନ୍ ହଉ ଅନଲାଇନ୍ ହଉ?
ସାର୍, ବାସ୍ ଡେଡିକେସନ ମ୍ୟାଟର କରେ। ମୁଁ ଯେତେବେଳେ ସାର୍ କୋଭିଡ ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ସାର୍ ସେବେଠୁ ହିଁ ସାର୍ ମୋର ଅନଲାଇନ୍ ସବୁ, ମୁଁ ସେବେଠୁ ହିଁ ଅନଲାଇନ୍ ହିଁ ନେଇଛି। ତ ମାନେ ଏମିତି ସେତେବେଳେ ତ ଲୋକ ଏତେ କେହି ଜାଣିନଥିଲେ। ତ ଏବେ ସେତେବେଳେ ଲୋକ କହୁଥିଲେ କି ଅନଲାଇନ୍ ନେଇଛି, ଅନଲାଇନରେ କ'ଣ ପଢା ହଉଛି, କାହିଁକିନା ଲୋକଙ୍କ ଏବେ ଯାଏଁ ବି ସେଇ ମାଇଣ୍ଡ ସେଟ୍ ରହିଛି। ବଟ୍ ଆକ୍ଚୁଆଲିରେ ଅନଲାଇନ୍ ଅଫଲାଇନ୍ କିଛି ମ୍ୟାଟର କରେନି। ଇଭେନ୍ ଅନଲାଇନରେ ତମକୁ ଭଲସେ ବୁଝେଇ ପାରେ, କାହିଁକିନା ତମର ମାନେ କେବେ କେବେ ଥାଏ କି ଆମେ ମାନେ କ୍ଲାସରୁମରେ ବସିଲା ବେଳେ ଆମେ ଡାଉଟ୍ ପଚାରି ପାରୁନା। ତ ଅନଲାଇନରେ ସେଇ ଜିନିଷଟା ଆମେ ଆମର ନିଜ ଫିୟରଟାକୁ ସାଇଡରେ ରଖିକି ଆମେ ଆରାମସେ ଡାଉଟ୍ ପଚାରି ପାରିବା।
ନିହାତି। ଆଚ୍ଛା, ଗୋଟେ ଦିନରେ ସବୁ ଯାକ ସବଜେକ୍ଟ ପଢିବା ନା ପିଲା ଭାବନ୍ତି ଆଜି ମୁଁ କିଛି ଦିନ ଖଣ୍ଡେ ଫିଜିକ୍ସ ପଢିବି, ତାପରେ ବାୟୋ ପଢିବି, କେମିଷ୍ଟ୍ରି ପଢିବି, କୋଉଟା ତମକୁ କୋଉଟା ଭଲ ଲାଗେ ଆକ୍ଚୁଆଲି?
ସାର୍, ସବୁଦିନ ମାନେ ସବୁ ସବଜେକ୍ଟକୁ ନେଇକି ପଢିବାକୁ ପଡିବ।
ସବୁଦିନ? ସବୁଦିନ ସବୁ ସବଜେକ୍ଟ। ଆଚ୍ଛା, ଆଉ ବାକି ରହିଲା ଡେଲି MCQ practice କର ନା ଗୋଟେ ଚାପ୍ଟର ସରିଲା ପରେ ପ୍ରାକ୍ଟିସ କରିବା ଦରକାର?
ସାର୍, ମୋର ମାନେ ସପୋଜ ଗୋଟେ ଚାପ୍ଟର ସରିଯାଇଛି ଆଉ ନେକ୍ସଟ ଚାପ୍ଟରକୁ ମୁଁ ଯାଉଛି, ତ ମୁଁ ନେକ୍ସଟ ଚାପ୍ଟରରେ MCQ ବି ସାଇଡ୍ ବାଇ ସାଇଡ୍ ପ୍ରାକ୍ଟିସ କରିଥାଉ। ୟାର ମୁଁ ଯେତିକି ପୋର୍ସନ କଭର କରିଛି, ତାର ସାଇଡ୍ ବାଇ ସାଇଡ୍।
ଯେମିତି ଆଉ ପଛ କଥାରେ ଯେମିତି ନ ଭୁଲନ୍ତୁ। ପିଲା କ'ଣ କରନ୍ତି ନା ଭାବନ୍ତି ଏକାଥରେ ଆମେ ବାୟୋଲୋଜି 5-7 ଦିନ ପଢିଦବୁ, 5-7ଟା ଚାପ୍ଟର ସାରିଦବୁ, ତାପରେ କରିବୁ।
ସେମିତି ଭୁଲିଯିବା।
ଭୁଲିଯିବାର କଥା। ଆଚ୍ଛା, ତାପରେ ଆମେ କହିବା କି ବେସିକାଲି ଗୋଟେ ପିଲା ଯେହେତୁ ଫିଜିକ୍ସରେ ଏ ବର୍ଷ ସମସ୍ତେ ଏଣ୍ଟ୍ରାନ୍ସରୁ ଯେତେବେଳେ ବାହାରିକି ଆସିଛନ୍ତି, ପିଲା ଫିଜିକ୍ସରେ ଡରି ଯାଇଛନ୍ତି, ପାନିକ୍ ହେଇଛନ୍ତି। ଗୋଟେ ଫିଜିକ୍ସ ଗୋଟେ ପିଲା ପଢିବା ପାଇଁ ହେଲେ ମାନେ ତାକୁ କନସେପଚୁଆଲି କ୍ଲିୟର କରିବା ଦରକାର ନା କେବଳ PYQ କୋଶ୍ଚିନ୍କୁ? ମ୍ୟାକ୍ସିମମ୍ ପିଲା କରନ୍ତି କ'ଣ, ଜେଇ ମେନ୍ ଆଉ ନିଟ୍ର PYQ question ଖାଲି ପ୍ରାକ୍ଟିସ କରିକି ଫର୍ମୁଲା ଘୋଷି ଦେଇ ଯାଆନ୍ତି। ଆକ୍ଚୁଆଲି ସେତିକି ସଫିସିଏଣ୍ଟ ନା କେମିତି ତମେ ଫିଜିକ୍ସ ଉପରେ କାମ କରିଥିଲ?
ସାର୍, ଆକ୍ଚୁଆଲି ସାର୍, ଆମେ ପୁରା ବେସିକରୁ, ଏବେ ଆମକୁ ଲାଗିବ କି ଏଇ ଷ୍ଟେଜରେ କି ଆମେ ପୁରା ବେସିକରୁ କଲେ, ଇଭେନ୍ ଏଇ ବର୍ଷ ଯେମିତି ସିଚୁଏସନ ହେଇଛି, ତ ସେମିତି ଲାଗିବ କି ଏବେ ସମସ୍ତେ ଆଡଭାନ୍ସର କରୁଥିବେ ଆଉ ମୁଁ ବେସିକ କରୁଛି, ତ ମୋର ଡେଫିନେଟଲି ହବନି। ବଟ୍ ସେମିତି ନାହିଁ। ଆମକୁ ପୁରା ବେସିକରୁ, ସ୍କ୍ରାଚରୁ ଆମକୁ ନେଇକି ପୁରା ଆଡଭାନ୍ସ ଲେଭେଲ ଯାଏଁ ପ୍ରାକ୍ଟିସ କରିବାକୁ ପଡିବ। ଆଣ୍ଡ ଏବେ ଯାଏଁ ବି ଟାଇମ୍ ଅଛି। ଏବେ ବି ଯଦି କିଏ ଷ୍ଟାର୍ଟ କରିବ, ଆରାମସେ ବେସିକ ମ୍ୟାଥରୁ ଷ୍ଟାର୍ଟ କରିକି ଆରାମସେ ସେମି କଣ୍ଡକ୍ଟର ଯାଏଁ ବହୁତ ହି ଭଲସେ କରିପାରିବ। ଆଉ ମାନେ କ୍ୱେଶ୍ଚନ ପ୍ରାକ୍ଟିସ ଯେତେ ରିଗରସ୍ କରିବ, ସେତେ ହିଁ କନସେପ୍ଟ କ୍ଲାରିଟି ବି ସେତେ ତା ସହିତ ହେଇ ଚାଲିବ।
ୟେସ୍, ବଢିଆ ପଏଣ୍ଟ। ଆଚ୍ଛା, ନମ୍ବର ଅଫ କୋଶ୍ଚିନ୍ସ ଯେତେ ପ୍ରାକ୍ଟିସ କରିବ ସେତେ ଭଲ ନା ଲିମିଟେଡ କୋଶ୍ଚିନ୍ କର କିନ୍ତୁ ପ୍ରାକ୍ଟିସଟାକୁ ବଢାଅ, କୋଉଟା ପ୍ରିଫର ଅଧିକା?
ସାର୍, ଆମେ ଯେମିତି ଜାଣିଛୁ କି practice makes a man perfect, ତ ସେମିତି ତ ଆମେ ଯେତେ ମାନେ ସେଇ ସେମ୍ କ୍ୱେଶ୍ଚନକୁ ଆମେ ଯଦି 50 ଟାଇମ୍ସ ଯଦି ଆମେ କରିଦେବା, ତ ଆମକୁ ଏକ୍ଜାମରେ ଡିରେକ୍ଟ ସେଟା କ୍ଲିକ୍ କରିବ। ତ ସେଇଟାଠୁ ମାନେ ସେଇଟା ବେଟର ଆଜ୍ କମ୍ପେୟାର ଟୁ କି ଆମେ 3000ଟା କ୍ୱେଶ୍ଚନ କରିଥିବା ଆଉ ଆମକୁ ଏକ୍ଜାମରେ କିଛି କ୍ଲିକ୍ କରୁନଥିବ, ଯୋଉଟା କି ମୁଁ ମୋର ଫର୍ଷ୍ଟ ଡ୍ରପରେ ଭୁଲ କରିଥିଲି ଏଇଟା।
ୟେସ୍, ମାନେ ଆମେ କୋଶ୍ଚିନ୍ ପ୍ରାକ୍ଟିସ ତମେ ଯେତିକି ପସିବୁଲ କର, କିନ୍ତୁ ସେଇ କୋଶ୍ଚିନ୍କୁ ବାର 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 ରିପିଟେଡଲି ପ୍ରାକ୍ଟିସ କରିବା ଦରକାର। ଆଉ ବାକି ରହିଲା ଆକାଂକ୍ଷା, ଆମେ ଯଦି କହିବା ନିଟ୍ର ମାନେ ଜର୍ଣ୍ଣି ଯେତିକି ଷ୍ଟ୍ରଗଲ ଥାଏ, ତାଠୁ ଷ୍ଟ୍ରଗଲ ଥାଏ ହେଉଛି ଇମୋସନାଲ ଜର୍ଣ୍ଣି, ଯୋଉଟାକି ତମ ପ୍ୟାରେଣ୍ଟସ୍ ମାନେ ତମକୁ ସେଇଟା ଦେଇଛନ୍ତି। ଆଉ ବାକି ଆମର ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, କିଛି ଜଣ ପ୍ୟାରେଣ୍ଟସ୍ ଅଛନ୍ତି ଯୋଉମାନେ ଆମକୁ ପର୍ସନାଲି ବି କଣ୍ଟାକ୍ଟ କରୁଛନ୍ତି, ସେ ପଢିଲାନି, ପାଇଲାନି, ଦିନ ରାତି ପାଠ ପଢିଲା, ଦେଖିଲା ବେଳକୁ ସିଏ ପାଇଗଲା କିନ୍ତୁ ଇଏ କିଛି ହେଇପାରିଲାନି। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ସେଇ ବିହେଭିୟରଟା ତ ନିହାତି ରୂପରେ ଆମେ ଭୁଲ ବୋଲି କହିପାରିବା। ତ ପ୍ୟାରେଣ୍ଟସ୍ ମାନେ ଆମେ କ'ଣ ସଜେଷ୍ଟ କରିପାରିବା? ନିହାତି ଇମୋସନାଲ ସପୋର୍ଟ ଦେବା ଦରକାର, ଚାନ୍ସ ଦେବା ଦରକାର ପିଲାକୁ ଯଦି ଆପଣଙ୍କର
ସାର୍, ଯଦି ପିଲାର ଇଣ୍ଟରେଷ୍ଟ ଅଛି ସେ ଲାଇନରେ, ତ ଡେଫିନେଟଲି ଚାନ୍ସ ଦବା ଦରକାର।
ଡେଫିନେଟଲି ଚାନ୍ସ ଦେବା ଦରକାର। ଆଉ ତମକୁ ଲାଗେ କି ଗୋଟେ ଡ୍ରପର ମାନେ ଯିଏ ଫାଷ୍ଟ ପାଇଗଲା ସିଏ ହେଉଛି ସବୁ କିଛି ପାଇଗଲା, ଆଉ ଯିଏ 2 ଇୟର୍ସ 3 ଇୟର୍ସ ପରେ ପାଇଲା, ସେମିତି କିଛି ବ୍ୟାରିୟର ଭଳିଆ କି?
ସାର୍, ମତେ ତ ମାନେ ମୋ ତରଫରୁ ତ ସେମିତି ଲାଗେନି। ମୁଁ I no କି ମୁଁ ଲେଟ୍ରେ ପାଇଲି, ବଟ୍ ଏଇ ଜର୍ଣ୍ଣିଟା ୱର୍ଥ ଇଟ୍ ଥିଲା, ମାନେ ମୋ ପାଇଁ ତ ୱର୍ଥ ଇଟ୍ ଥିଲା।
ୟେସ୍, ନିହାତି ରୂପରେ ଲେଟ୍ରେ ତମେ ପାଇନ। ଏମିତି ବି ବହୁତ ଏକ୍ଜାମ୍ପଲ ଅଛି, ଆପଣମାନେ ମେଡିକାଲ କଲେଜରେ ଯାଇକି ଦେଖିବେ, 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷର ଡ୍ରପର ଅଛନ୍ତି। ଆମର କମେଣ୍ଟ ସେକ୍ସନରେ ବହୁତ ପିଲା ମେନସନ୍ କରିଛନ୍ତି, ସାର୍, ମୋର ଏଇଟା 7 ଇୟର୍ସ ଡ୍ରପ୍ ଥିଲା, ତ ମୁଁ 8 ଇୟର୍ ବେଳକୁ କ'ଣ କରିବି, ମୋତେ ବହୁତ ପ୍ରେସର ଆସୁଛି, ଯୋଉଟାକି ମାନେ ଟେକ୍ନିକାଲି ଗୋଟେ ପିଲା ମାଇଣ୍ଡରେ ପ୍ରେସର ଆସିବ। ଆଉ ତାପରେ ଆମେ ଯୋଉ ପିଲାମାନଙ୍କୁ ଆମେ ଆକାଂକ୍ଷା କ'ଣ କହିବା ଯୋଉମାନେ ନିଟ୍ 2026ର ଏକ୍ଜାମ ଦେବେ? ବହୁତ ପିଲା ବର୍ତ୍ତମାନ ପାଇଁ ଭାଙ୍ଗି ପଡ଼ିଛନ୍ତି, 300 400 ମାର୍କ ରଖିଛନ୍ତି, ସେ ଭାବୁଛନ୍ତି ଏଇଭଳିଆ କଷ୍ଟ କୋଶ୍ଚିନ୍ ଆମେ କରିପାରିବୁନୁ। ତ ଆକ୍ଚୁଆଲି ଆଉ କିଛି ପିଲା ଅଛନ୍ତି ବର୍ଡର ଲାଇନ୍, ଯେଉଁମାନେ କାଉନସିଲିଂ ପ୍ରୋସିଜରକୁ ୱେଟ୍ କରିଛନ୍ତି। ତ ଆମେ କ'ଣ କରିବା? ଏବେଠାରୁ ପାଠ ପଢ଼ା ଷ୍ଟାର୍ଟ କରିଦେବା ଦରକାର ପାଷ୍ଟକୁ ଭୁଲିକି, ନା କେମିତି କ'ଣ କରିବା?
ସାର୍, ପାଷ୍ଟକୁ ଡେଫିନେଟଲି ଭୁଲିକି ଏବେ ଷ୍ଟାର୍ଟ କରିଦେବା ଦରକାର, because ନିଟ୍ରେ ଆମେ ଯଦି କିଛି ଯଦି ମାନେ ଲିମିଟେଡ୍ ହିଁ ଟାଇମ୍ ଥାଏ, ଆଉ ଯେମିତି ହିଁ ନଭେମ୍ବର ଡିସେମ୍ବର ହେଇଯିବ, ଟାଇମ୍ କେମିତି ପଳେଇବ କିଛି ଜଣା ପଡ଼ିବନି। ତ ଆମେ ଭାବିବା କଥା କି ଆଜ୍ ଅ ନିଟ୍ ଆସ୍ପିରାଣ୍ଟ ଆମକୁ ଭାବିବାକୁ ପଡ଼ିବ କି ଆମେ ଯେତେବେଳେ ମାନେ ଆରାମ କରୁଛୁ, ଏଇ ଟାଇମ୍ରେ ଯଦି ପ୍ରିପେୟାର କରୁନୁ, ତ ସେଇ ଟାଇମ୍ରେ ଆଉ କିଏ ରିଗରସ୍ ପ୍ରାକ୍ଟିସ୍ କରୁଛି ଆଉ ସେ ଆମଠୁ 10 ଷ୍ଟେପ୍ ଅହେଡ୍ ଅଛି। ତ ସେଇ ଆକର୍ଡିଂ ଆମକୁ ଯେତେ ଜଲ୍ଦି ହେଇପାରୁଛି ସେତେ ଜଲ୍ଦି ଆରମ୍ଭ କରିବାକୁ ପଡ଼ିବ। ଆଣ୍ଡ if ଆମେ ଇଣ୍ଟରେଷ୍ଟେଡ୍ ଅଛୁ, ତ ଡେଫିନେଟଲି ଡ୍ରପ୍ ନେଇକି ଦବାକୁ ପଡ଼ିବ। ନିଜର 100% ଯଦି ଦେଇଛ, ଦେନ୍ କିଛି ଟେନସନ୍।
ଆଚ୍ଛା, ବାୟୋଟା ଆକ୍ଚୁଆଲିରେ ଯଦି ତମର କିଏ ସାଙ୍ଗ ଥିଲେ ଯାହା ସହ ବାୟୋ କୋଶ୍ଚିନ୍ ଡିସ୍କସନ୍ କରୁଥିବ?
ସାର୍, ଆକ୍ଚୁଆଲି ସାର୍, ମତେ ଗ୍ରୁପ୍ ଡିସ୍କସନ୍ ଏତେ, ମାନେ ମୁଁ ଭାବେ କି ଗ୍ରୁପ୍ ଡିସ୍କସନ୍ ଏତେ ଇଫେକ୍ଟିଭ ନୁହଁ।
ନୁହଁ, ଆଚ୍ଛା।
ତ ମୁଁ ମାନେ ସାଙ୍ଗମାନଙ୍କ ସହିତ ବସିକି ଏମିତି ବ୍ୟାକଲଗ୍ ଆମେ କ୍ଲିୟର କରିଦଉ ଆଉ ଘରେ ଆସିକି ସାର୍ ମୁଁ ଡିସ୍କସନ୍ କରେ। ଆଉ ଆପଣଙ୍କର ସାର୍ ଯୋଉ ଆପଣ ଫାଷ୍ଟ ଟ୍ରାକ୍ ସିରିଜରେ ଯେମିତି ସାର୍ ଆପଣ 10 ମିନିଟ୍ସରେ 20 30ଟା କ୍ୱେଶ୍ଚନ୍ କରିଛନ୍ତି ସାର୍, ସେଇଟା ମୋତେ ବହୁତ ଫ୍ରୁଟଫୁଲ୍ ହେଇଛି।
ଓକେ, ଆଉ ଗୋଟେ ପଏଣ୍ଟକୁ ଯିବା। ଯୋଉମାନେ ପିଲା ମକ୍ ଟେଷ୍ଟ ଦିଅନ୍ତିନି, ପିଲା କ'ଣ କରନ୍ତି ନା ଏକ୍ଜାମ ଆସିକି ଅଳ୍ପ ଦିନ ଥିବ, ମକ୍ ଟେଷ୍ଟ ଜମା ପ୍ରାକ୍ଟିସ୍ କରିନଥିବେ, ଡାଇରେକ୍ଟ ଏକ୍ଜାମ ହଲକୁ ଯିବେ। ସେଟା କରିବାଟା ଠିକ୍ ନା ତମେ କେତେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିଥିଲ ଆକ୍ଚୁଆଲି?
ସାର୍, ମୁଁ ଲାଷ୍ଟ ମନ୍ଥରେ ସାର୍ ମୁଁ ଆକାଶ ଟେଷ୍ଟ ସିରିଜ୍ ନେଇଥିଲି। ତ ସେଥିରୁ ସାର୍ ମୋତେ 20ଟା ଅଫଲାଇନ୍ ଟେଷ୍ଟ ସିରିଜ୍ ଥିଲା ଆଉ 16, ଅଲମୋଷ୍ଟ 16 କି 15ଟା ସାର୍ ଥିଲା ଅନଲାଇନ୍ ଥିଲା। ତ ସାର୍ ସେଇଟାକୁ ସାର୍ ମୁଁ ଟୁ ଟାଇମ୍ସ ସେଇଠି ସାର୍ ପ୍ରାକ୍ଟିସ୍ କରିଛି। ଆଉ that two OMRରେ ପ୍ରାକ୍ଟିସ୍ କରିବାଟା ମାନେ ମଷ୍ଟ, ସେଇଟା ହିଁ ଦରକାର। ଆଉ ମୁଁ ଫର୍ଷ୍ଟ ଡ୍ରପ୍ରେ, ମୋର ଏଇଟା ଫର୍ଷ୍ଟ ଡ୍ରପ୍ ନୁହଁ, ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଦେଇଥିଲି, ଲାଇକ୍ 12th ସହିତ ଦେଇଥିଲି, ତ ସେତେବେଳେ ସାର୍ ମୁଁ ମାନେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିନଥିଲି। ଭାବିଲି କି ମାନେ ପୁରା କୋର୍ସ ଆଗେ ସାରିବି, ତାପରେ ଯାଇକି ଲାଷ୍ଟରେ ମକ୍ ଟେଷ୍ଟ ଦେବି, ମାନେ ସୋ that ମତେ ମାନେ ସେଇଠି ତ ଏକ୍ଜାମ୍ ହଲ୍ରେ ମତେ କିଛିଟା ତ କ୍ୱେଶ୍ଚନ୍ ଆସିବ। କିନ୍ତୁ ସେଇଟା ହିଁ ମୋର ମେଜର ମିଷ୍ଟେକ୍ ଥିଲା କି ମୁଁ ମାନେ ମକ୍ ଗୁଡ଼ା ଦେଇନଥିଲି କି ମୋର ସେଇଠି ଗୋଟେ ପ୍ରାକ୍ଟିସ୍ କି ହ୍ୟାବିଟ୍ ଗୋଟେ ବିଲ୍ଡ ହେଇଯିବ। ସେଇଟାକୁ ମୁଁ ରେକ୍ଟିଫାଇ କଲି ମୋର ସେକେଣ୍ଡ ଡ୍ରପ୍।
ନିହାତି ମକ୍ ଟେଷ୍ଟ ଦେବାଟା ନିହାତି ଇମ୍ପୋର୍ଟାଣ୍ଟ। ପିଲା ଯଦି ମକ୍ ଟେଷ୍ଟ ନ ଦେବେ ବି ତମେ ଏକ୍ଜାମର ପ୍ରେସରକୁ ଫିଲ୍ କରିପାରିବନି। ତମର ମକ୍ ଟେଷ୍ଟର ଟାଇମିଂଟା କେତେ ଥିଲା? କୋଉ ଟାଇମରେ ଦଉଥିଲ ମକ୍ ଟେଷ୍ଟ?
ସାର୍, ମୁଁ ମୋଷ୍ଟଲି 2ଟାରୁ 5ଟା ଦିଏ ୟା ଫିର୍ ସନ୍ଧ୍ୟା 6ଟାରୁ 9ଟା ଭିତରେ ଦିଏ।
ୟେସ୍, 2ଟାରୁ 5ଟା ଦେବାର ରିଜନ୍ କ'ଣ?
କି ସାର୍ ଗୋଟେ ମାନେ ସାର୍ ମୁଁ ଏମିତି ଗୋଟେ ମାନେ ଆମ ମୋର ଛୋଟବେଳୁ ଏମିତି ଗୋଟେ ହ୍ୟାବିଟ୍ ଅଛି କି ମୁଁ ଆଫ୍ଟରନୁନ୍ ଟାଇମ୍ରେ ଖାଇଲା ପରେ ମୁଁ ଶୋଇପଡ଼େ। ତ ମୋର ସେଇ ହ୍ୟାବିଟ୍ଟାକୁ ଭାଙ୍ଗିବା ପାଇଁ କି ମୁଁ କାଳେ ନିଟ୍ ଏକ୍ଜାମରେ କାଳେ ଶୋଇପଡ଼ିବି, ମାନେ ନିଦ ଲାଗିବ।
ନିହାତି ନିହାତି
ତ ସାର୍ ସେଇ ଯୋଗୁଁ ସାର୍ ମୁଁ 2ଟାରୁ 5ଟା ଦେଇଥିଲି। ଆଉ ମୋତେ ସେଇଟା ହିଁ ମୋର ମାନେ ବେଷ୍ଟ ଟାଇମ୍ ବି ଲାଗିଲା କି ନାଇଁ, ମୋର ମାନେ ମୁଁ ଇଫେକ୍ଟିଭ ବି ରହୁଛି ସେ ଜିନିଷ। ଆଉ ସେଇ ଟାଇମ୍ରେ କିଛି ଖାଇବା କି ୱାସରୁମ୍ ଯିବା, ସେଗୁଡ଼ା ବି ଆଭଏଡ୍ କରିବା ଦରକାର, ସୋ that ମାନେ ନିଟ୍ ଲେଖେ ଆମେ ଗୋଟେ ସରାଉଣ୍ଡିଂ କ୍ରିଏଟ୍ କରିକି ଆମେ ଘରେ ଦେଇପାରିବୁ।
ନିହାତି ତମେ କ'ଣ ୟେସ୍, ଆଉ ଗୋଟେ କଥା ପିଲାମାନେ ସମସ୍ତେ ଜାଣିବାକୁ ଚାହୁଁଥିବେ, କ'ଣ ଫୋନଟା ଦେଖିକିରି ସେଥିରେ ଆନ୍ସର ଦଉଥିଲ ନା ନିଜେ OMR ବୁଲଉଥିଲ ରଖିକି?
ନାଇଁ ସାର୍, ମୁଁ ପ୍ରିଣ୍ଟ କାଢ଼ିକି ଆଣିଦଉଥିଲି କ୍ୱେଶ୍ଚନଟା, ତ ତାପରେ OMR ସାଇଡରେ ରଖିକି।
ମାନେ ଫିଜିକାଲି ପେପର ଆଣି ଦେଇଥିଲ ଆଣ୍ଡ OMR ବି ଆଣି ଦେଇଥିଲ। ପୁରା ଯେମିତି ଆଜ ୟୁଜୁଆଲ ଏକ୍ଜାମ ଦିଆଯାଏ, ପେପର ଦେଖିକି ଦଉଥିଲ। ପିଲାମାନେ ପ୍ରାୟ ପିଲା ଫୋନରୁ ଦେଇ ଦିଅନ୍ତି, ବଟ୍ ନିହାତି ରୂପରେ ଫୋନରେ ଦବା ଆଉ ପ୍ରାକ୍ଟିକାଲି OMR ସିଟ୍ରେ ଫିଲ୍ଅପ୍ କରିବାରେ ପରଫେକ୍ଟ ଟାଇମ୍ ମ୍ୟାନେଜମେଣ୍ଟ ହେଇଥିବ।
ସାର୍, ଫୋନରେ ସାର୍ ମୁଁ ଟ୍ରାଏ କରିଥିଲି। ମୁଁ ଫିଜିକ୍ସ ବାଲା ଟେଲିଗ୍ରାମରୁ ଯୋଉ ଜଏନ୍ କରିଥିଲି ସାର୍, ସେଇଠି ସାର୍ ଟ୍ରାଏ କରିଥିଲି। କିନ୍ତୁ ମୁଁ ମାନେ ସେଇଠି ମୁଁ ରିଅଲାଇଜ୍ କଲି କି ମୁଁ ଯେତେଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛି, ମୋର ମାନେ ମାଇଣ୍ଡରେ କିଛି ଏତେ ଫିକ୍ସ ହେଇକି ରହୁନି। ମାନେ ଯେମିତିକି ମୁଁ OMR ଯଦି ମୁଁ ଡିରେକ୍ଟ କରୁଛି, ତ ମୋର ମୁଣ୍ଡରେ ରହୁଛି କି ନାଇଁ, ମୁଁ ଏମିତି ଏମିତି କ୍ୱେଶ୍ଚନ୍ କରିଛି, ଏତେଟା ମୋର ଭୁଲ ହେଇଛି। କିନ୍ତୁ ଫୋନରେ ସେଇଟା ହେଇପାରୁନି।
Yes. ଆଉ ଗୋଟେ ବଢିଆ ପଏଣ୍ଟ ଆମେ ଡିସ୍କସନ୍ କରିବା। ମୁଁ ଏଇ ଜଷ୍ଟ ଏଇ ଯୋଉ ପଡକାଷ୍ଟର ପୂର୍ବରୁ ଟିକେ କଥା ହଉଥିଲି ଆଣ୍ଡ ଆକାଂକ୍ଷାଙ୍କର ମାମା ବି ଆସିଥିଲେ ଆଣ୍ଡ ଆମେ ଜଷ୍ଟ ଡିସ୍କସନ୍ କରୁଥିଲୁ। ତ ଆପଣମାନେ ସମସ୍ତେ ବି ମାନେ ଜାଣି ରଖନ୍ତୁ କି ଆକାଂକ୍ଷା ଓୟୁଟିରେ ବି ବହୁତ ଭଲ ସ୍କୋର ରଖିଛନ୍ତି ଆଣ୍ଡ ଏ ବର୍ଷ ତାଙ୍କର ଓୟୁଟି ଭେଟନାରୀ ବି ହେଇଯିବ। ଫାଷ୍ଟ କଥା ଆମେ ଟିକେ ପଚାରିବା, ଓୟୁଟିରେ କେତେ ସ୍କୋର ଅଛି?
171।
171। 171 ବି ଗୋଟେ କମ୍ ସ୍କୋର ନୁହଁ, ଗୋଟେ ବହୁତ ଭଲ ସ୍କୋର। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଓୟୁଟିର ଯେଉଁମାନେ ଏକ୍ଜାମ ଦଉଥିବେ ଆଣ୍ଡ ଅବଭିୟସଲି ଓଡ଼ିଶାରେ ଯେଉଁ ପିଲା ନିଟ୍ ଦେଇଥାନ୍ତି, ଓୟୁଟି ବି ଦେଇଥାନ୍ତି। ଓୟୁଟିର ତ ପାଟର୍ନ ଆପଣ ସମସ୍ତେ ଜାଣିଛନ୍ତି, 200ଟା କୋଶ୍ଚିନ୍ 120 ମିନିଟ୍ରେ। ତ ଆକ୍ଚୁଆଲିରେ ଆକାଂକ୍ଷା, ତମେ ଓୟୁଟି ପାଇଁ କିଛି ସ୍ପେଶାଲ ପ୍ରିପାରେସନ୍ କରିଥିଲ ନା କେମିତି କ'ଣ ଏଇ ପାଠରେ ହେଇଗଲା?
ସାର୍, ମୁଁ ନିଟ୍ର ହିଁ ପ୍ରିପାରେସନରେ ଓୟୁଟି ଦେଇଛି। ଆଉ ଲାଷ୍ଟରେ ଯୋଉ ୱାନ୍ ମନ୍ଥ ଥିଲା, ସେଇଠି ମୁଁ ବିଦ୍ୟାସାଗର କ୍ଲାସର ସାର୍ ଯୋଉ ୟୁଟ୍ୟୁବର ଯୋଉ କଣ୍ଟେଣ୍ଟ ଗୁଡ଼ା ଥିଲା, ଘମାଘୋଟ ସିରିଜ ହଉ, ନିଶ୍ଚୟ ସିରିଜ ହଉ, ସେଇଥିରୁ ହିଁ ମୁଁ ପ୍ରାକ୍ଟିସ୍ କରିଛି।
କେମିତି ମ୍ୟାନେଜମେଣ୍ଟ କଲ ଟାଇମଟାକୁ? 200 କୋଶ୍ଚିନ୍ ଏତେ ସବୁ କେତେ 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 ଟାଇମ୍ ଦେଇ କେମିତି କଲ?
ସାର୍, ଆପଣ ଯେମିତି ସଜେଷ୍ଟ କରିଥିଲେ କି 15ରୁ 20 ମିନିଟ୍ସ ଭିତରେ ବାୟୋଟା ଆଟେମ୍ପ୍ଟ କରିବାର ଅଛି, ତ ମୋର ସେଇ ଟାଇମ୍ରେ ହିଁ ବାୟୋ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ 40ରୁ 45 ମିନିଟ୍ସ କି 42 ମିନିଟ୍ସ ଭିତରେ ମୋର କେମିଷ୍ଟ୍ରିଟା କମ୍ପ୍ଲିଟ୍ ହେଲା। ଆଉ ମାନେ ସେଇ ଟାଇମ୍ରେ ଗୋଟେ ପିଲା ଥିଓରି କ୍ୱେଶ୍ଚନଟା ଆରାମସେ କରିଦେବ। ଆଉ ବାକି ଯୋଉ ଫିଜିକ୍ସର ଯୋଉ ଥିଲା, ମୁଁ ରେଷ୍ଟ ସେତିକି ଦେଲି, ସୋ that ମୋର 10-15 ମିନିଟ୍ସ ଲାଷ୍ଟକୁ ମୋ ହାତରେ ଥିଲା। ସେଇ ଟାଇମ୍ରେ ମୁଁ ଯୋଉ କ୍ୱେଶ୍ଚନ୍ ଗୁଡ଼ା ସାର୍ ଯୋଉ ରିଭ୍ୟୁରେ ଯୋଉଟା ମାରିଥିଲି କିଛିଟା କ୍ୱେଶ୍ଚନ୍, ସେଗୁଡ଼ା ମୁଁ ବାପସ ସଲ୍ଭ କରିକି ମୋର ହେଇଗଲା ସାର୍, 200ଟା କ୍ୱେଶ୍ଚନ୍ ଆଟେମ୍ପ୍ଟ ହେଇଗଲା।
ତ ବଢ଼ିଆ କଥା କହିଲେ। ଆଉ ଆକାଂକ୍ଷା, ଆମର ଯୋଉ ବିଦ୍ୟାସାଗର କ୍ଲାସେସର ଯିଏ ଫାଉଣ୍ଡର ଅଛନ୍ତି, ସାର୍ ପ୍ରଦୀପ ସାର୍ ଅଛନ୍ତି। ପ୍ରଦୀପ ସାର୍ ସବୁବେଳେ ପାଇଁ ଗୋଟେ କଥା କୁହନ୍ତି କି ଯଦି ଆମେ ପିଲାଙ୍କ ପାଇଁ ଗୋଟେ ସଚୋଟ ହାର୍ଟଲି ଯଦି କାମ କରିଥିବା ବା ପିଲାଙ୍କୁ ଯଦି ଆମେ ଭଲ ବିହେଭ ଦେଖେଇଥିବା, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଯଦି ଆମେ କାମ କରିଥିବା, ନିହାତି ରୂପରେ କୋଉ ଷ୍ଟେଜରେ ନାଇଁ ଭଗବାନ ଆମକୁ ହେଲ୍ପ କରିବେ ଆଣ୍ଡ ସେଇ ପିଲା ଆମକୁ କେବେ ଭୁଲିବେନି।
ଗୋଟେ ଗୁଡ୍ ଫିଲିଙ୍ଗସ୍ ଥାଏ। କିନ୍ତୁ ଆମେ ସେୟା ବି ସୋସାଇଟି ଠାରୁ ଏକ୍ସପେକ୍ଟ କରୁଛେ। ଆଜିକା ଡେଟ୍ରେ ଆମେ ଯଦି କହିବା କି ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛେ କି ବହୁତ ସାରା ଡକ୍ଟର ଅଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍ତି, ଯେଉଁମାନେ ଲୋକଙ୍କଠୁ ବହୁତ ପ୍ରାଇଭେଟରେ ମୋଷ୍ଟଲି ଲୋକଙ୍କଠୁ ବହୁତ ମନି ଡିମାଣ୍ଡ କରୁଛନ୍ତି। ଏଇଟା ଆକ୍ଚୁଆଲିରେ ତମେ ଯେହେତୁ ନେକ୍ସଟ ଜେନେରେସନ ଯାଉଛ, ତମମାନେ ହିଁ ଏଇ ଯୋଉ ସୋସାଇଟିକୁ ଆଗକୁ ନେଇକିରି ଯିବ, ତମମାନେ ନେକ୍ସଟର ଫ୍ୟୁଚର ଡକ୍ଟର। ତମମାନେ, ତମଠୁ ସୋସାଇଟି ବହୁତ କିଛି ଆଶା କରୁଛି, ଓଡ଼ିଶା ବହୁତ କିଛି ଆଶା କରୁଛି, ଇଣ୍ଡିଆ ବହୁତ କିଛି ଆଶା କରୁଛି, ୱାର୍ଲଡ ବି ବହୁତ କିଛି ଆଶା କରୁଛି। ତେଣୁକରି ତମର ପଏଣ୍ଟ ଅଫ ଭ୍ୟୁ କ'ଣ? ଗୋଟେ ଡକ୍ଟର ନିଜର ସାଲେରୀ ଠାରୁ ଅଧିକା ପଇସା ଇନକମ୍ କରିବା ପାଇଁ ଗରିବ ଲୋକଙ୍କ ଠାରୁ ହଉ କିମ୍ବା ଅନନେସେସରି ପଇସା ଇନକମ୍ କରିବାଟା କେତେ ଦୂର ଜଷ୍ଟିସ୍?
ସାର୍, ମୁଁ ଏବେ ଯେଉଁମାନେ ଡକ୍ଟର ହେଇଯାଇଥିବେ, ସେମାନେ ମୁଁ ଏବେ ଯଦି କହିବି କି ମୁଁ ସେଲ୍ଫଲେସଲି ୱାର୍କ କରିବି, ତ ସେମାନେ ନିଶ୍ଚୟ କହିବେ କି ସେ ଏବେ ସିନା କହୁଛି, ଇନ୍ ଫ୍ୟୁଚର ସିଏ ବି ସେମିତି ସେଲ୍ଫିଶ ହେଇଯିବ। ବଟ୍ ସାର୍, ଏଇଟା ବି ଜଷ୍ଟିଫାଇଡ କି ଡକ୍ଟର ମାନେ 15-20 ଇୟର୍ସ ଗୋଟେ ପ୍ରଫେସନକୁ ଦିଅନ୍ତି। ତ ସେମିତି ସେମାନେ ବି ଏକ୍ସପେକ୍ଟ କରନ୍ତି କି ଲୋକମାନଙ୍କଠୁ ସେତିକି ଇଏ ପାଇବେ। ଆଉ ତ ସାର୍, ମୁଁ କହିବି କି ମାନେ ମୁଁ ଫାଇନାନ୍ସିଆଲି ବି ଦେଖିବି ଆଉ ଲୋକଙ୍କର ମାନେ ଯାହାର ଯେତିକି ଦରକାର, ମାନେ ମୁଁ ମୋ ତରଫରୁ ସାର୍ ଯେତିକି କରିପାରିବି, ମୁଁ definitely
ନିହାତି। ଯୋଉ ତମର ରିଲେଟିଭସ୍, ବନ୍ଧୁବାନ୍ଧବ ଯୋଉମାନେ ଦେଖୁଥିବେ, ତ ବହୁତ ଖୁସି ହଉଥିବେ କି ଗୋଟେ ଛୋଟ ପିଲାଟା ଆଣ୍ଡ ସେ କେତେ ବାଲାନ୍ସ କରିକି କଥା କହୁଛନ୍ତି, କି ଯେମିତି କହିଲେ କି ମାନେ ନିଜର ପ୍ରଫେସନାଲ ଲାଇଫକୁ ଦେଖିବାର ଅଛି ଆଣ୍ଡ ନିଜର ପର୍ସନାଲ ଲାଇଫକୁ ଦେଖିବାର ଅଛି। କାରଣ ଆଜିକା ଡେଟ୍ରେ ବିନା ମନିରେ ବି କୌଣସି ଡକ୍ଟର କୁଆଡ଼େ ଯିବାକୁ ହେଲେ, ତା ଫ୍ୟାମିଲି ଚଳାଇବା ପାଇଁ ହେଲେ ବି ପଇସା ଦରକାର। ତ ନିହାତି ରୂପରେ ଆମେ ବି ସେୟା ଚାହିଁବୁ ଆକାଂକ୍ଷା କି ତମେ ନିହାତି ୱିକଲି ଯେତିକି ତମ ପାଖରେ ଗୋଟେ ଗରିବ ପେସେଣ୍ଟ ଆସୁଛନ୍ତି, ଆପଣ ତାଙ୍କୁ ନିହାତି ହେଲ୍ପ କରନ୍ତୁ। ଆଉ ସବୁଠାରୁ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, ଯଦି ଭେଟନାରୀ ବି ତମର ହେଇଯିବ, ତ ବାକି ତମର ଅଧିକା ପ୍ରିଫରେନ୍ସ କ'ଣ? ତମେ ଆନିମଲ ମାନଙ୍କୁ ଟ୍ରିଟ୍ କରିବାକୁ ଅଧିକା ଭଲ ପାଇବ ନା ମଣିଷମାନଙ୍କ ଉପରେ କାମ କରିବା ପାଇଁ ଅଧିକା ଭଲ ପାଇବ?
ସାର୍, ମୋର ଏବେ ଯାଏଁ ବି ମୋ ମାଇଣ୍ଡ କହୁଛି କି ଭେଟନାରୀଟା ଚୁଜ୍ କରିବା, ମାନେ ମୋ ମାଇଣ୍ଡ କହୁଛି କି ଭେଟନାରୀ ଚୁଜ୍ କରିବା ପାଇଁ। ବଟ୍ ଏମିତି ଦେଖିବାକୁ ଗଲେ ସାର୍, ଆପଣଙ୍କ ସଜେସନ୍, ବାପା ମାମାଙ୍କ ସଜେସନ୍, ସେଇ ଆକର୍ଡିଂ ଏମବିବିଏସ୍ ଟାର ଜାଦା ସ୍କୋପ୍ ଅଛି।
ୟେସ୍, ତ ମୁଁ କହିବା କଥା, ଏଇ ଯୋଉ ଏତେ ଭଲ ଷ୍ଟୁଡେଣ୍ଟ ମାନେ ସୋସାଇଟିକୁ ମଣିଷମାନଙ୍କ ଉପରେ ଅଧିକା ଟିକେ କାମ କରନ୍ତୁ, ମେଡିକାଲ ସାଇନ୍ସକୁ ଆଉ ଡେଭଲପ କରନ୍ତୁ। କାହିଁକି ନା ଆମେ ଯଦି କହିବା, ଆମ ସୋସାଇଟିରେ ସବୁବେଳେ ପାଇଁ ଗୋଟେ ମଣିଷର ଜୀବନ ହେଉଛି ବହୁତ ମୂଲ୍ୟବାନ। ସବୁ ଜୀବଜନ୍ତୁଙ୍କର ମୂଲ୍ୟବାନ ତ ଅଛି ଜୀବନ, ବଟ୍ ଅଧିକା ଆମର ଯେହେତୁ ଆମେ ଗୋଟେ ଯେମିତି ଆମ ବାୟୋଲୋଜିରେ ଗୋଟେ ସେଲ୍ଫ କନସିୟସ୍ ଥାଏ, କନସିୟସ୍ ଆଉ ସେଲ୍ଫ କନସିୟସ୍ ଭିତରେ ଡିଫରେନ୍ସ ଅଛି। ତ ନିହାତି ରୂପରେ ଆମେ ବି ସେୟା କରିବୁ। ଆଚ୍ଛା, ପ୍ୟାରେଣ୍ଟସ୍ଙ୍କର ଇଚ୍ଛା କ'ଣ?
ଏମବିବିଏସ୍।
ଏମବିବିଏସ୍। ବଟ୍ ଏଇଠି ଯୋଉମାନେ ତମର ଯୋଉମାନେ ଚାହାନ୍ତିନି କି ଏ ପିଲାର ସକ୍ସେସ୍ ହଉ ବୋଲି, ସେମାନେ ଏଇଠି ତମକୁ ମେ ବି ଗାଇଡ୍ କରିପାରନ୍ତି କି ଏ ଲାଇନ୍ ଭଲ ନୁହଁ, ତୁ ଏଗ୍ରିକଲଚର କରିଦେ। ବଟ୍ ତମେ କେବେ ବି ହେଲେ ସବୁବେଳେ ପାଇଁ ପ୍ୟାରେଣ୍ଟସ୍ଙ୍କ କଥା ମାନିବା ଠିକ୍। ବାପା ମା ମାନେ ଯାହା କହନ୍ତି, ଆଖି ବନ୍ଦ କରିକି ଯଦି କହିଦେବେ, ତାଙ୍କୁ ଯଦି ତମେ ଟ୍ରୁଲି ମାନିଦେବ, ସିଏ ତମକୁ ସକ୍ସେସ୍ ବାଟରେ ନେଇକି ଯିବ। ଆଉ ବନ୍ଧୁବାନ୍ଧବ, ରିଲେଟିଭ୍ସ ଆଉ ମୋଷ୍ଟଲି ସରାଉଣ୍ଡିଙ୍ଗସ୍ ଲୋକ, ଏମାନେ ସବୁବେଳେ ପାଇଁ ତମର ଯୋଉଟା ମାନେ ଯୋଉଟା ହେଲେ ତାଙ୍କୁ ବହୁତ ଖରାପ ଲାଗିବ, ସେ ସେବେ ଚାହିଁବେନି କି ଏ ଜିନିଷଟା ହଉ ବୋଲି। ଏଇଟା ମୋ କେସ୍ରେ ହଉ, ତମ କେସ୍ରେ ହଉ, ସମସ୍ତଙ୍କ କଥାରେ ହଉ। ଲୋକମାନେ ଉପରୁ ଉପରୁ ତମକୁ ପ୍ରଶଂସା କରିବେ, ଭିତରେ ବହୁତ ଜଳୁଥିବେ। ବଟ୍ କିଛି ନାହିଁ, ଭଗବାନ ଯାହା ପାଖରେ ଥାଆନ୍ତି ତାର କେହି ବି କିଛି କରିପାରିବେନି। ଆଣ୍ଡ ତମର ଲାଇଫ ଦେଖିବ ଆଗକୁ ବହୁତ ବ୍ରାଇଟ୍ ହେଇ ହିଁ ଯିବ। ତ ନେକ୍ସଟ ପଏଣ୍ଟକୁ ଆମେ ଆସିବା। ଓୟୁଟି ଆଣ୍ଡ ନିଟ୍କୁ ଯଦି ଆମେ ଦିଟା କଥାକୁ ଆମେ କହିବା, ତାହେଲେ ଗୋଟେ ପିଲା ସେମିତି କୌଣସି ସ୍ପେସିଫିକ୍ ପ୍ରିପାରେସନ୍ ନ ହେଇକି ବି ନିଟ୍ ଯଦି ପାଇଁ ପ୍ରିପେୟାର ହେଉଛି, ଓୟୁଟି ବି ଦେଇପାରିବ। ତ ନିହାତି ରୂପରେ ଓୟୁଟି ବି ଆସ୍ପିରାଣ୍ଟ ଯେଉଁମାନେ ଦେଖୁଥିବେ, ଆପଣମାନେ କେହି ପାନିକ୍ ହେବେନି। ଆଉ ଯେଉଁ ବେସିକାଲି ଆମେ ଆକାଂକ୍ଷା ଗୋଟେ କଥା କହିବା, ଓୟୁଟି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ ଭାବୁଛନ୍ତି କି ଆମେ ଓୟୁଟି ହେଲାନି ବୋଲି ଆମେ କ'ଣ କରିବୁ ବର୍ତ୍ତମାନ ପାଇଁ। ତ ନିହାତି ରୂପରେ ଆଉ ଥରେ ଟ୍ରାଏ କରିବା ଦରକାର ଲାଇଫରେ ନା ଏଇଠୁ ମାନେ ବାହାରି ଯିବା କଥା?
ସାର୍, ଯଦି ତାଙ୍କର ଏଇଟା ଏଇ କେସ୍ରେ ନିଜର ମାନେ ମାଇଣ୍ଡ ଆଉ ହାର୍ଟ କଥା ଶୁଣିବା ଦରକାର। ଯଦି ତମେ ଯଦି ଚାହୁଁଛ କି ନାଇଁ, ମତେ ଆଉ ଗୋଟେ ଇୟର ଚାନ୍ସ ଦରକାର, ତ ଡେଫିନେଟଲି ନିଅ।
ୟେସ୍, ଆଉ ଆଜିକା ଡେଟ୍ରେ ଆକାଂକ୍ଷା, ଫୋନ୍ରେ ପିଲା ଆଡିକ୍ଟେଡ୍ ହେଉଛନ୍ତି। ତମେ ଫୋନ୍ରେ ତ ନିହାତି ରୂପରେ ସକ୍ସେସ୍ ମାନେ ତ ଫୋନ୍କୁ ଆଭଏଡ୍ କରିଥିବ, ବଟ୍ ଆମେ କେତେ ଦୂର ପ୍ରିପାରେସନ୍ ଜର୍ଣ୍ଣିରେ ଫୋନ୍ ଉପରେ ଡିପେଣ୍ଡେଣ୍ଟ ହେବା କଥା?
ନାଇଁ ସାର୍, ମୁଁ କୋଉ ସୋସିଆଲ ମିଡିଆରେ ନାହିଁ ଆଉ ମାନେ ଏତେ ମୁଁ ୟୁଟ୍ୟୁବଟା ଖାଲି ଚଲାଏ।
ତ କୌଣସି ସୋସିଆଲ ମିଡିଆ ନାହିଁ। ସବୁଠାରୁ ପଏଣ୍ଟ କଥା ଆପଣ ମନେ ରଖିବେ, ଆଜିକା ମଡର୍ଣ୍ଣ ସୋସାଇଟିରେ କୌଣସି ସୋସିଆଲ ମିଡିଆରେ ନାହାନ୍ତି କିମ୍ବା କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷରେ ନାହାନ୍ତି, ବହୁତ ବଢ଼ିଆ କଥା। ଆସ୍ପିରାଣ୍ଟସ ଲାଇଫରେ ଏଇଟା ରହିବା କଥା। ଆଉ ବାକି ରହିଲା ହେଉଛି ଆକାଂକ୍ଷା, ଯେଉଁମାନେ ନିଟ୍ 2026 ଆସ୍ପିରାଣ୍ଟସ ମାନଙ୍କୁ ଆମେ କହିବା, ବିଦ୍ୟାସାଗର କ୍ଲାସେସ୍ ଯଦି ସେମାନେ ଜଏନ୍ କରୁଛନ୍ତି, ତାଙ୍କୁ କିଛି ପ୍ରଫିଟ୍ ହବ ୟା ସରାଉଣ୍ଡିଙ୍ଗସ୍ ତମେ ତ ଦେଖିଛ ନିହାତି ରୂପରେ, କ'ଣ ତମ ଓପିନିଅନ ରହିବ?
ସାର୍, ମୋ ଆକର୍ଡିଂ ଯଦି ମାନେ ଏଇଟା ଅଫୋର୍ଡେବଲ୍ ବି ବହୁତ, ଯେମିତି ପୁରା ଇଣ୍ଡିଆରେ PW ଯେମିତି ଚାଲିଛି, ଏଇଟା ବି ମାନେ ଓଡ଼ିଶାରେ ଏଇଟା ବି ସେମିତି ହେଇପାରିବ, ବିଦ୍ୟାସାଗର କ୍ଲାସେସ୍ ବି ସେମିତି ହେଇପାରିବ। ଆଉ ମାନେ ଏଇଠି ବି ଟିଚର୍ସ ମାନେ ବି ବହୁତ କୋଅପରେଟିଭ, ସେମାନେ ବି ବହୁତ ଫ୍ରେଣ୍ଡଲି। ଆଉ ଏସ୍ପେଶାଲି ମୋର OUAT ଡେଜ୍ରେ ମୁଁ ଲାଷ୍ଟ ଦିନ ଯେତେବେଳେ ମୋର ଫର୍ଷ୍ଟ ଡେରେ ହିଁ ଥିଲା, ତ ସେଦିନ ରାତି 4ଟାରୁ ଷ୍ଟାର୍ଟ ହେଇଥିଲା ଗୋଟେ ସିରିଜ୍, ରିଭିଜନ ସିରିଜ୍, ଆଉ ସେଇଟା ବହୁତ ହି ହେଲ୍ପଫୁଲ୍ ହେଇଥିଲା ମୋ ପାଇଁ। ରାତି 4ଟାରୁ ଅଲମୋଷ୍ଟ ଦିନ 9ଟା ଯାଏଁ ଚାଲିଥିଲା। ତ ଏମିତି ଟିଚର୍ସ ମାନେ ବହୁତ ହି ହେଲ୍ପ କରନ୍ତି। ତ ଯଦି ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ।
ୟେସ୍, ନିହାତି। ଆମର ଏଇ ଯୋଉ କଥାଟା କହିଲେ, ରାତି 4ଟାରୁ ଆମେ ସେସନ୍ ଷ୍ଟାର୍ଟ କରିଥିଲୁ ବେସିକାଲି ଆମର OUAT ପାଇଁ ଆଣ୍ଡ ନିଟ୍ ପାଇଁ ବି ଆମେ କଣ୍ଟିନ୍ୟୁସଲି ଚଲାଉଥିଲୁ। ତ ଇଏ ସବୁ ଆଇଡ଼ିଆ ଥିଲା ଆମର ପ୍ରଦୀପ ସାର୍ ଯିଏ ଅଛନ୍ତି, ତାଙ୍କର ଆଇଡ଼ିଆ ଥିଲା କି ତମେମାନେ ରାତି 4ଟାରୁ ଉଠିକିରି କର, ଗୋଟେ ଦିନ ପରିଶ୍ରମ କର, ପିଲାମାନଙ୍କ ସକ୍ସେସ୍ ହେଇଗଲେ। ତ ସବୁବେଳେ ପାଇଁ ସାର୍ ଭାବନ୍ତି କି ବିଦ୍ୟାସାଗର ଫ୍ୟାମିଲି ବୋଲି, କି ତମମାନେ ଆଜିଠାରୁ ବି ବିଦ୍ୟାସାଗର ଫ୍ୟାମିଲିରେ ହିଁ ରହିକି ଗଲ। ତମ ଲାଇଫରେ କେବେ ବି କିଛି ବି ରିକ୍ୱାରମେଣ୍ଟ ଅଛି କି ଆମର କିଛି ରିକ୍ୱାରମେଣ୍ଟ ଅଛି, ନିହାତି ରୂପରେ ଆମ ଭିତରେ ଗୋଟେ ଭଲ କୋର୍ଡିନେଟ୍ ରହିବ। ଆଣ୍ଡ ସବୁ ପ୍ୟାରେଣ୍ଟସ୍ ମାନେ ଆମ ସହିତ, ବହୁତ ସାରା ପ୍ୟାରେଣ୍ଟସ୍ ମୋ ସହିତ ପର୍ସନାଲ କଣ୍ଟାକ୍ଟରେ ଅଛନ୍ତି, ସାର୍ ମାନଙ୍କ ସହିତ ଅଛନ୍ତି। ନିହାତି ରୂପରେ ଆପଣମାନେ ଦେଖିକି ବି ଖୁସି ହେଉଥିବେ। ଆଣ୍ଡ ବହୁତ ସାରା ପିଲା ବି ଆପଣମାନେ ଚାହୁଁଥିଲେ କି ଆପଣ ଆଣନ୍ତୁ ବିଦ୍ୟାସାଗର କ୍ଲାସେସ୍ର କିଛି ସକ୍ସେସ୍ ଷ୍ଟୋରି। ତ ଆମେ ୱାନ୍ ବାଇ ୱାନ୍ ଏମିତି ଭିଡ଼ିଓ ଆସିବ। ଆଉ ନିହାତି ରୂପରେ ଆପଣମାନଙ୍କର କ'ଣ ଓପିନିଅନ୍ ରହିବ କି ଆକାଂକ୍ଷା ଭେଟନାରୀ ଲାଇନରେ ଯିବାର ଥିବ, ଯିବାର ଠିକ୍ ୟା MBBS କରିବାଟା ଠିକ୍, ସେଇଟା ଆମେ ତ ନିହାତି ୱେଟ୍ କରିବୁ। ଆଉ ଆମେ ଆକାଂକ୍ଷା, ଏଣ୍ଡ ଅଫ୍ ସେସନରେ ଆମେ କ'ଣ ଆଉ ପିଲାମାନଙ୍କୁ କହିବା କି ନିଟ୍ ଆଉ OUAT ପାଇଁ ସେମାନେ ମଷ୍ଟଲି ହୋପ୍ ନ ଛାଡ଼ିକି 2026 ପାଇଁ କେମିତି କ'ଣ ପ୍ରିପେୟାର ହେବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଗୋଟେ ଲାଷ୍ଟ ପଏଣ୍ଟ ଆମେ କହିଦେବା।
ଏବେ ତ ମାନେ ଯଦି ତମମାନେ ଡ୍ରପ୍ ନଉଛ, ତ ଡେଫିନେଟଲି ସୋସାଇଟି କହିବ କି ନାଇଁ, ସେ ମାନେ ଆଜ୍ ଅ ଫେଲୁଅର ତମକୁ ଟ୍ରିଟ୍ କରିବ। ତ ଆକ୍ସେପ୍ଟ that. ଆମେ ଆଜ୍ ଅ ଫେଲୁଅର ଆକ୍ସେପ୍ଟ କରିବା, ବଟ୍ ରାଇଜ୍ କରିବା ଆଜ୍ ଅ ସକ୍ସେସଫୁଲ ପର୍ସନ୍। ତ ଏଇଟା ଆମ ଡିସିଜନ୍, ତ ଆମେ ସେଇଥିରେ ୱାର୍କ ହାର୍ଡ କରିବା। ଯେତେବେଳେ ସମସ୍ତେ ଆମକୁ ବ୍ଲେମ୍ କରିଥିବେ କି ସେ ଫେଲୁଅର ହେଇଯାଇଛି, ସେତେବେଳେ ଆମେ ହାର୍ଡ ୱାର୍କ କରିବା, ସୋ that last ମୋମେଣ୍ଟରେ ସେମାନେ ଆମ ସକ୍ସେସ୍ ଦେଖିକି ଚୁପ୍ ହେଇଯିବେ। ତ କିଏ କ'ଣ କହୁଛି, ଡେଫିନେଟଲି ସେଇଟା ବିଲକୁଲ ବି ମ୍ୟାଟର କରେନି। ଯଦି ତମର ଇଣ୍ଟରେଷ୍ଟ ଅଛି, definitely go for it. And parents ମାନେ ବି ଇମୋସନାଲି, ମାନେ ମୁଁ ବୁଝୁଛି, ଆଜ୍ ଅ ନିଟ୍ ଆସ୍ପିରେଣ୍ଟ ମୋର ମାନେ ଡ୍ରପ୍ ବାଲା ଇୟର୍ଟାରେ ମୋର ପାପା ମାମା ମୋତେ ଭଲ ଜିନିଷ ହିଁ କହୁଥିଲେ, ବଟ୍ ମାନେ ମୋଷ୍ଟ ମାନେ ମାଇଣ୍ଡଟା ସେତେବେଳେ ସେମିତି ଆଜ୍ ଅ ଡ୍ରପର ମୋର ସେମିତି ଥିଲା, ଯୋଉଟାକି ନାହିଁ ମୁଁ କାହାକୁ ଏକ୍ସପ୍ଲେନ୍ କରିପାରିବି, ନାହିଁ କିଛି କରିପାରିବି। ମୋର ସେ ସାଙ୍ଗ ହିଁ ମୋତେ ମାନେ ଇମୋସନାଲି ଟିକେ ମୋତେ ସେ ବୁଝିଛି ମୋତେ ସେଇ ସିଚୁଏସନରେ। ତ ଡେଫିନେଟଲି ପେରେଣ୍ଟସ୍ ମାନଙ୍କୁ ବି ଟିକେ ବୁଝିବାକୁ ପଡ଼ିବ କି ସେଇ ସିଚୁଏସନରେ ଯଦି କିଛି କହିଦେବେ, ତ ପିଲାମାନେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ନେଇଯାଆନ୍ତି। ତ ଡେଫିନେଟଲି ମାନେ ପେରେଣ୍ଟସ୍ ମାନଙ୍କ ଇମୋସନାଲ ସପୋର୍ଟଟା ମଷ୍ଟ। ଆଉ ପିଲାମାନେ ପୁରା ସମସ୍ତେ 100% ଦେଲେ କିଛି ଟେନସନ୍ ନାହିଁ, ଯାହା ବି ହବ କିଛିଟା ଭଲ ପାଇଁ ହିଁ ହବ।
ୟେସ୍, କୋଉଠି ନା କୋଉଠି ସାଙ୍ଗର ବି ରୋଲ୍ ରହୁଛି ଲାଇଫରେ। ତ ବହୁତ ସାରା ସାଙ୍ଗ ବି ଏମିତି ଥାଆନ୍ତି ଯୋଉମାନେ ଚାହାନ୍ତିନି କି ମୋ ସାଙ୍ଗ ସକ୍ସେସ୍ ପାଇଯାଉ। ସିଏ ବି ନିଟ୍ ପାଇଁ ପଢୁଛି, ମୁଁ ବି ନିଟ୍ ପାଇଁ ପଢୁଛି, ତାର ନିଟ୍ ହେଇଯିବ। ବହୁତ କମ୍ ପିଲା ଚାହାନ୍ତି ଯୋଉମାନେ ମୋ ସାଙ୍ଗର ସକ୍ସେସ୍ ହଉ ବୋଲି। ତ ନିହାତି ରୂପରେ ତମ ସାଙ୍ଗକୁ ବି ଆମେ କହିବା କି ତାଙ୍କର ବି ବହୁତ ଅବଦାନ ଅଛି ତମର ସକ୍ସେସ୍ ପଛରେ, ପ୍ୟାରେଣ୍ଟସ୍ ମାନଙ୍କର ବହୁତ ରୋଲ୍ ଅଛି। ଆଣ୍ଡ ଆପଣମାନେ ସମସ୍ତେ ଯୋଉମାନେ ଦେଖୁଛନ୍ତି, ନିହାତି ରୂପରେ ଛୋଟ ପିଲାଟା ଉପରେ ସମସ୍ତେ ବ୍ଲେସିଂ କରନ୍ତୁ, ଲାଇଫରେ ସେ ବହୁତ ଆଗକୁ ଯାଆନ୍ତୁ। ଆଣ୍ଡ ଆପଣଙ୍କ କାମରେ ନିହାତି ରୂପରେ ସେ ହିଁ ଲାଗିବେ। ଫ୍ୟୁଚରରେ ଯୋଉ ବି ସର୍ଭିସ୍ କରିବେ, ଏଇ ମେଡିକାଲ ଫିଲ୍ଡରେ ହିଁ ସର୍ଭିସ୍ କରିବେ। ତ ନିହାତି କୋଉଠି ନା କୋଉଠି ଆପଣଙ୍କ ଉପରେ ନିହାତି ସେ କାମ କରୁଛନ୍ତି। ସୋ ସମସ୍ତଙ୍କର ବ୍ଲେସିଂସ୍ ତାଙ୍କୁ ଦରକାର ଫ୍ୟୁଚର ପାଇଁ। ଆଣ୍ଡ ଆମେ ବି ବିଦ୍ୟାସାଗର କ୍ଲାସେସ୍ ତରଫରୁ, ହୋଲ୍ ଓଡ଼ିଶା ତରଫରୁ, ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି, ସମସ୍ତଙ୍କ ତରଫରୁ ତମକୁ ଏଗେନ୍ କଂଗ୍ରାଚୁଲେସନ।
Thank you sir.
ବହୁତ ଆଗକୁ ଯାଅ ଲାଇଫରେ। କିଛି ବି କୋଉ ଜାଗାରେ କିଛି ବି ହେଲ୍ପ ଦରକାର, ତ ନିହାତି ରୂପରେ ଆମେ ସମସ୍ତେ ତାଙ୍କୁ ହେଲ୍ପ କରିବା। ତ ତମମାନେ ତମର ଗୋଟେ ବହୁତ ଭଲ ସକ୍ସେସ୍ ତମ ଆଗକୁ ଅଛି। ଭଲ ଡକ୍ଟର ହୁଅ ଆଣ୍ଡ ତମ ପ୍ରଫେସନକୁ ଦେଖ, ପ୍ରଫେସନକୁ ଜଷ୍ଟିସ୍ ଦିଅ ଆଣ୍ଡ କୋଉଠି ନା କୋଉଠି ଗରିବ ଲୋକଙ୍କୁ ଟିକେ ବି ହେଲ୍ପ କରିବାକୁ ନିହାତି ରୂପେ ପଛେଇବନି। ତ ଏଇଟା ଥିଲା ଆମର ଗୋଟେ ବହୁତ ଭଲ ଡିସ୍କସନ୍। ଆପଣଙ୍କୁ ବହୁତ କିଛି ପଏଣ୍ଟ ଆପଣ ମାର୍କ କରିଥିବେ ଆଣ୍ଡ ବହୁତ କିଛି ପଏଣ୍ଟ ଆପଣ ତାକୁ ନୋଟ୍ ଡାଉନ୍ କରିକି ଆପଣଙ୍କ ଲାଇଫରେ ତାକୁ ଆପଣ ୟୁଜ୍ କରିପାରିବେ, ଯୋଉଟାକି ଇମ୍ପୋର୍ଟାଣ୍ଟ କଥା। ତ ଆପଣଙ୍କର ଯାହା ଓପିନିଅନ୍ ରହିବ, ଭେଟନାରୀ କି MBBS କୋଉ ଲାଇନରେ ଯିବା କଥା, ଆଣ୍ଡ ଆପଣଙ୍କୁ କିଛି ବି ଯଦି ଶିଖିବାକୁ ମିଳିଛି, ନିହାତି ରୂପରେ କମେଣ୍ଟ ଜଣାଇ ପାରିବେ। ତ ଏଇଠି ଆମେ ଆକାଂକ୍ଷା ଭିଡ଼ିଓକୁ ଏଣ୍ଡ କରିବା ନା ଆଉ କିଛି କହିବାର ଅଛି?
ସାର୍, ସମସ୍ତେ ଯେଉଁମାନେ ପ୍ରିପେୟାର କରୁଛନ୍ତି ନିଟ୍ ପାଇଁ, ଅଲ୍ the best. OUAT ପାଇଁ ବି ଯେଉଁମାନେ ଚାହୁଁଛନ୍ତି, ତ ନିଟ୍ ସହିତ ଆରାମସେ OUAT crack ହେଇଯିବ, କିଛି ଟେନସନ୍ ନାହିଁ। ଆରାମସେ ଗୋଟେ ଫ୍ରି ମାଇଣ୍ଡରେ, ମୋ ପାପା ମୋତେ ସବୁବେଳେ କୁହନ୍ତି କି ଯେତେବେଳେ ଯାହା ବି କରୁଛୁ, ଗୋଟେ ଫ୍ରି ମାଇଣ୍ଡରେ କର, ଟେନ୍ସ ହେଇକି କଲେ ଆମର କିଛି ବି ହବନି। ତ ଆରାମସେ ଗୋଟେ ଫ୍ରି ମାଇଣ୍ଡରେ ଡିଷ୍ଟ୍ରାକ୍ସନକୁ ୱାନ୍ ଇୟର ଛାଡ଼ିଦିଅ, ଆରାମସେ ସବୁ ସେଟ୍ ହେଇଯିବ। ତାପରେ ବାକି ଲାଇଫରେ ଆମେ ଏନ୍ଜୟ କରିବା। ଗୋଟେ ଇୟର ଛାଡ଼ିଦିଅ, ଲାଇଫରେ ପୁରା ଲାଇଫ ପଡ଼ିଛି, ଏନ୍ଜୟ କରିବା।
ୟେସ୍, ତ ଏଇଟା ଥିଲା ଆମର ସବୁଠାରୁ ଲାଷ୍ଟ ପଏଣ୍ଟ। ତ ଏଇଠି ଆମେ ଲାଇଭକୁ ଏଣ୍ଡ କରିବା। Thank you, all of you.
Thank you.